ଆବାସ ଘରେ ଵିଏମସି ରେଡ୍। ସକାଳୁ ତନାଘନା କରିଛି ଵିଏମସି। ଗାଡ଼କଣ ଓମ୍ ସାଇ ବିହାରରେ ପରିଚୟ ପତ୍ର ଯାଞ୍ଚ କରିଛି। ଫଟୋ ଏବଂ ଭିଡିଓଗ୍ରାଫି କରି ନେଇଛି ଡାଟା। ସ୍ଥାନୀୟ ଗାଡ଼କଣ ଗ୍ରାମ ନିକଟସ୍ଥ ରାଜୀବ ଆବାସ ଯୋଜନାରେ ମିଳିଥିବା 600 ଘରର ଆଉଥରେ ସର୍ଭେ କରାଯାଇଛି। ସକାଳୁ ଓମ୍ ସାଇ ବିହାରରେ ଜୋନାଲ ଡେପୁଟି କମିଶନରଙ୍କ ସହ ସମସ୍ତ ଅଧିକାରୀ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ଗେଟ୍ ତାଲା ପକାଇ ପରିଚୟ ପତ୍ର ସହ ଆଲର୍ଟ ହୋଇଥିବା ଘର ନମ୍ବର ମ୍ୟାଚ୍ କରି ଭିତରକୁ ପ୍ରବେଶ କରିବାକୁ ଦେଇଥିଲେ। କିଛି ଲୋକେ ନିଜ ଘରକୁ ଭଡ଼ା ଦେଇଥିବା ବେଳେ ଆଉ କିଛି ଲୋକେ ସ୍ଥାନୀୟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସାହାଯ୍ୟରେ ଅନ୍ୟ ଘରକୁ ଜବରଦଖଲ କରିଥିବା ବି ଦେଖିବାକୁ ମିଳିଛି। ଏନେଇ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନଥିଲେ ମଧ୍ୟ ଏଭଳି ଘଟଣା ପରେ ଵିଏମସି ପକ୍ଷରୁ ସମସ୍ତ ଘରକୁ ଆଉଥରେ ସର୍ଭେ କରିବାକୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ସହଯୋଗୀ ସୁନୀଲ ନାୟକ।
ଭୋର ସମୟରୁ ହୋଇଛି ଚେକିଂ, ଆଉ ଏ ଚେକିଂ ହେଉଛି ଆବାସ ଯୋଜନା ଯେଉଁଠି ଘର ଦିଆଯାଇଛି ଲୋକମାନଙ୍କୁ। ଆଜି ରାଜଧାନୀର ବିଭିନ୍ନ ଜାଗାରେ ଏମିତି ଏକ ମାରାଥନ୍ ଚେକିଂ ହେଉଛି, ଏକ ପ୍ରକାର ରେଡ୍ ହେଉଛି। ଆପଣ ଦେଖିପାରୁଥିବେ ଵିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ତାଙ୍କ ଷ୍ଟାଫ୍ ସହିତ ଫଟୋଗ୍ରାଫର ଆସିଛନ୍ତି ଏବଂ ଯେଉଁ ଇଏ ବର୍ତ୍ତମାନ ଆମେ ସିଧାସଳଖ ଦେଖାଇବାକୁ ଯାଉଛୁ ଭିତରର ଦୃଶ୍ୟ। ଲୋକମାନଙ୍କର ଭେରିଫିକେସନ୍ ହେଉଛି, ଆଇଡେଣ୍ଟିଟି ଭେରିଫିକେସନ୍ ହେଉଛି। ନିଜେ ଜୋନ୍ର ଯିଏ ହେଡ଼୍ ଅଛନ୍ତି, ଜେଡିସି ଅଛନ୍ତି, ନର୍ଥ ଜୋନ୍ର ଯିଏ ଜେଡିସି ଅଛନ୍ତି ଏବଂ ତାଙ୍କ କର୍ମଚାରୀ ଅଛନ୍ତି। ଲୋକମାନଙ୍କର ଯେଉଁ ଏଣ୍ଟ୍ରି ପଏଣ୍ଟରେ ଏମାନେ ଅଛନ୍ତି, କାରଣ ହେଉଛି ଯେଉଁମାନେ ଆବାସ ଯୋଜନାରେ ଘର ପାଇଛନ୍ତି ସେମାନେ ଘରେ ରହୁଛନ୍ତି ନା ନାହିଁ। ଆମେ ଇଏ ସିଧାସଳଖ ଏକ୍ସକ୍ଲୁସିଭ୍ ଦେଖାଉଛୁ ଆପଣଙ୍କୁ ଯେ ସେମାନେ ଏଠି ରହୁଛନ୍ତି ନା ନାହିଁ ବା ସେମାନେ ଘର କାହାକୁ ରେଣ୍ଟରେ ଦେଇଛନ୍ତି ନା ନାହିଁ, ଏମିତି ଅନେକ ଜିନିଷ। ଆଉ ସେ ଘରେ ତାଲା ପଡ଼ିଛି କି ଇଏ ତଦାରଖ କରୁଛନ୍ତି। ତଥାପି ଆମେ ଚେଷ୍ଟା କରିବୁ ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ ହେଉଛି ସାର୍ ଆଜି ସକାଳେ ବର୍ତ୍ତମାନ?
ନାଇଁ, I am not authorized to say what. Please talk with commissioner sir.
But ହେଉଛି ଗୋଟେ ଜିନିଷ ହେଉଛି ସାର୍, ଏକ୍ଜିକ୍ୟୁଟ୍ କ'ଣ ଏଇଟା ହେଉଛି
ହଁ, କାମ ହଁ ଚାଲିଛି। ଯାହା ମୋତେ ଡିରେକ୍ସନ୍ ହେଇଛି ସାର୍, ମୁଁ ନିର୍ଦ୍ଦେଶ ହେଇଥିବି ସାର୍। କାମ ଚାଲିଛି ଏଠି, ଆମର ଟିମ୍ ଅଛି, କାମ କରୁଛନ୍ତି। ଆଉ ସାର୍, ଆମ କମିଶନର ସାର୍ କହିପାରିବେ ସାର୍।
ନାଇଁ, ସକାଳୁ ଆସିଛନ୍ତି ଯେ ଆମେ ନଥିଲୁ ତ, ଵିଏମସି କାମକୁ ଯାଇଥିଲୁ, ଜାଗୃତି କାମକୁ ଆଜ୍ଞା।
ଆଜ୍ଞା? ଏବେ ଆସିଲାକୁ କ'ଣ ହଠାତ୍ ଆପଣଙ୍କୁ ମାଗିଲେ, ଆଧାର କାର୍ଡ଼ ମାଗିଲେ?
ଆଧାର କାର୍ଡ଼ ସର୍ଭେ ହେଉଛି ତ ଆମେ ଜାଣିନୁ।
ସେ ଘରେ ଆପଣ ଅଛନ୍ତି ନା ନାହିଁ?
ହଁ, ଅଛୁ ଆଜ୍ଞା। ସବୁ ଜିନିଷ ବି ଅଛନ୍ତି, ପିଲାମାନେ ସ୍କୁଲ ଯାଇଛନ୍ତି।
ଆଜ୍ଞା, ଆମେ ଯାଇଥିଲୁ ପରିବା ପାଇଁ, ଆଉ କ'ଣ ଘରେ ରହିବୁ କି କୁଆଡ଼େ ଯିବୁନୁ? ଆପଣ ଦୁଃଖ କରିବୁ ତ ପୁଣି ଆଜ୍ଞା, ଗରିବ ଲୋକ, ଆଉ କ'ଣ ଘରେ ବସିକି ଜଗିବୁ ଘରଟାକୁ?
ଆପଣ କ'ଣ ଘର ଭଡ଼ା ଦେଇଥିଲେ?
ନାଇଁ, ଏଠି ମୋର ସବୁ ଭଡ଼ା, ମୁଁ କିଆଁ ଦେବି ଆଜ୍ଞା? ନିଜେ ରହିବା ପାଇଁ ଆମେ ନିଜେ ରହିଛୁ ଭଡ଼ା। ଆମେ ଘରେ ବାହାରକୁ ଯିବୁନୁ, କାମ କରି ପରିବା ପାଇଁ ଯିବୁନୁ, ବେପାର କରିବୁନୁ।
କାହିଁକି ପକେଇଲେ ତାଲା ଆଜ୍ଞା?
ତାଲା ଆମେ ପକେଇନୁ ଆଜ୍ଞା, ସେମାନେ ସେ ଆମେ ନଥିଲୁ ଘରେ, ଯାଇଥିଲୁ ବାହାରକୁ।
ଵିଏମସି ପକେଇଲା?
ହଁ ଆଜ୍ଞା।
ଏବେ କ'ଣ ହବ ପୁଣି? କ'ଣ କହୁଛନ୍ତି ସେମାନେ? ଵିଏମସି କ'ଣ କହୁଛନ୍ତି?
ଆମେ କହିଲୁ, ଯାଇଥିଲୁ ପରିବା ପାଇଁ ଆଜ୍ଞା।
ସେ ତାପରେ କ'ଣ କହୁଛନ୍ତି?
ସେ କହୁଛନ୍ତି ଆଉ ଥରେ ସର୍ଭେ ହେବ, ଆସିବେ ବୋଲି କହୁଛନ୍ତି।
ଆଉ ଥରେ ଭେରିଫିକେସନ୍ ହବ।
ଆମେ ଆସିବେ ନ ଆସିବେ।
ସେ ପର୍ଯ୍ୟନ୍ତ କ'ଣ କହିଲେ କରିବେ ବୋଲି?
ସେଇଆ ତ କହିଲେ ଆସିବେ ନ ସେମିତି ଠିକ୍ ନାହିଁ। ଆମେ କହିଲୁ ଆମର ଟିକେ କରିଦିଅ, ଆମେ ଯାଇଥିଲୁ ତ ପରିବା ପାଇଁ, ଆଉ କ'ଣ ରାତିରୁ 4ଟା ରାତି ଯାଉଛୁ ଆଜ୍ଞା, ରାତି 10ଟା 12ଟା ବେଳକୁ ଆଉଛୁ। ଆଉ କ'ଣ ଏଠି ମୁଁ ଆସିକି ଏଠି ଗେଟ୍ ମୁହଁରେ ଛାଡ଼ିଦେଲେନି, କ'ଣ କରିବୁ ଆଜ୍ଞା?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଉ ଜଣେ ଭାଇ ଅଛନ୍ତି ଆଜ୍ଞା, କ'ଣ ହେଇଛି?
ସାର୍, ଆକ୍ଚୁଆଲି ମୁଁ ପାଇଥିଲି 24 3 24 ନମ୍ବର ବ୍ଲକରେ 3 ନମ୍ବର ଘର ପାଇଥିଲି। ଜଣଙ୍କର ଆଲାଜମେଣ୍ଟ ହେଇଛି 3 ନମ୍ବର, ମାନେ ଏକ ତାଲା ତିନି ତାଲା ବାଲେ ସୁଶାନ୍ତ ନାୟକ, ସିଏ ମୋ ଘରେ କବ୍ଜା କରି ରଖିଛି।
କବ୍ଜା କହୁଛି ମୁଁ ବାହାରିବିନି ମୋ ଘରୁ।
ତେଣୁକରି ସାର୍ ମୁଁ ବାହାରିବିନି। ମୁଁ ପ୍ରାୟ ଜାଗାକୁ ଯାଇକି ଲେଖି କମ୍ପ୍ଲେନ୍ କରିକି ବି ଆସିଛି
ବିଡିଏ, ଵିଏମସି ସବୁ ଆଡ଼େ
ଏବେ
ସବୁ ସାର୍।
ଗଲେଣି।
କ'ଣ ବିଡିଏ ଯେଉଁ ଵିଏମସି ପକ୍ଷରୁ ଆସିଛନ୍ତି, କ'ଣ ଭେରିଫାଏ କଲେ?
ସେ ସାର୍ ସେ ତ ମୁଁ ପାଖକୁ ଯିବାକୁ ପଡ଼ିବ।
ସେ ଅବି କହିଲେ ଆମ ପାଖକୁ ଯାଆନ୍ତୁ।
ତେଣୁକରି ଆମେ ସାର୍
କିନ୍ତୁ ମୁଁ ଘର ଆଜି ପାଇଲି 30/12ରେ, କିନ୍ତୁ ଆଜି ଯାଏଁ ମୁଁ ସେ ଘର ପାଉନି।
ସବୁ ସାର୍ ଡକୁମେଣ୍ଟ ଅଛି।
ଅଲଗା ଲୋକ ଆଜ୍ଞା ବାଡ଼ି ବସିଛନ୍ତି।
ସିଏ କ'ଣ ମାଡ଼ି ବସିଛନ୍ତି କି ଆଜ୍ଞା?
ଆଉ ତାଙ୍କ ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭୀମା ଇଏ ସବୁ କହୁଛନ୍ତି ନାଇଁ ସେ ବାହାରିବେନି। କ'ଣ ପାଇଁ ବାହାରିବେନି? ସେ ତିନି ମାଲା ପାଇଛନ୍ତି, କ'ଣ ପାଇଁ ବାହାରିବେନି?
ମୋ ଘରଟା କାହିଁକି ସେ ବାହାରିବେନି ସାର୍?
ମାନେ ଆପଣଙ୍କ ଘରେ ସେ କବ୍ଜା କଲେ, ଆପଣ ଅଭିଯୋଗ କଲେନି କାହିଁକି?
ହଁ, ଅଭିଯୋଗ ବିଡିଏ, ଵିଏମସି ସବୁ ଯାଇ କହୁଛନ୍ତି କ'ଣ ପାଇଁ ସେ ବାହାରିବେ?
ସବୁ ସାର୍ ଡକୁମେଣ୍ଟ
ମୋତେ ଡାଇରେକ୍ଟ ପ୍ରଶ୍ନ ଉତ୍ତର ମାଗୁଛନ୍ତି, ମୁଁ କ'ଣ କହିବି ସେ ଉତ୍ତର?
ଏ ଘଟଣା ଦେଖୁଥିବେ, ଦୁଇଟି ଜାଗାରେ ଭେରିଫିକେସନରେ ଗୋଟେ ଜାଗାରେ ଠିକ୍ ବାହାରିଲା, ଗୋଟିଏ ଜାଗାରେ ଲୋକ ନଥିବାରୁ ତାଲା ପଡ଼ିଛି ଏବଂ ଆଉ ଗୋଟିଏ
ସେ ସବୁଆଡ଼େ ଇଏ ଖାଉଛନ୍ତି।
ସାର୍, ସବୁ ଜାଗାରେ ଡେପୁଟରେ 2022 କରୋନାଠୁ ସାର୍
ଜାଗାରେ ଇଏ ଦସ୍ତାବିଜ ଆପଣ ଦେଖୁଛନ୍ତି, ଏଠି ଯେଉଁ ମାଡ଼ି ବସିଛନ୍ତି
ଏଇଠି ଆଜ୍ଞା
ପଇସା ଦେଇକି ସାର୍ ଆସିଛି
ଜବରଦସ୍ତି।
ଦେଖନ୍ତୁ, ଆମର ସବୁ
ଆପଣ
ସାର୍,
ଆଲାଜମେଣ୍ଟ ଆମର।
ସିଧାସଳଖ ଦେଖୁଥିବେ ଏଠି ମାଡ଼ି ବସିଛନ୍ତି, ଏଠି ଲୋକମାନେ ଘର ମାଡ଼ି ବସିଛନ୍ତି ଏବଂ ପ୍ରକୃତ ଯିଏ ବେନିଫିସିଆରୀ ତାଙ୍କ ପାଖରେ ଘର ନାହିଁ, କିନ୍ତୁ ଯେଉଁମାନେ ମାଡ଼ି ବସିଛନ୍ତି ତାଙ୍କ ପାଖରେ ଘର ଅଛି।
କରୋନାରୁ ପଇସା ଦେଇକି ଆସି ସାର୍ ଘର ପାଇଁ ସାର୍ ଖେଳୁଛୁ।
ତେବେ ୟା ପରେ ଵିଏମସି ଯେଉଁ ତନାଘନା କରୁଛି କ'ଣ ଷ୍ଟେପ୍ ନେବ ଏବଂ ଯଦି ରାଜଧାନୀରେ ଏଭଳି ଭାବେ ଆବାସ ଯୋଜନାରେ ଏକାଧିକ ଲୋକ ଘର ଆବୁଡ଼ିଛନ୍ତି ବା ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବ।
କାଲି ବି।
ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।